ଓଁ ନମ ଶିବାୟ। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ରହିଛି ଯେ ସଂସାରରେ ସମସ୍ତ ଦେବତାମାନଙ୍କର ଫଟୋ ଆଉ ମୂର୍ତ୍ତି ପୂଜା କରୁଥିବା ବେଳେ ଭଗବାନ ଶିବଙ୍କର ଲିଙ୍ଗ କାହିଁକି ପୂଜା କରାଯାଏ, ଆଉ ଏ ଲିଙ୍ଗର ପ୍ରକୃତ ଅର୍ଥଟା କ'ଣ, ଏ ଶିବଲିଙ୍ଗର ପ୍ରକୃତ ଅର୍ଥ କ'ଣ, ଭଗବାନ ବ୍ରହ୍ମାଙ୍କୁ କାହିଁକି ଅଭିଶାପ ମିଳିଛି, ଭଗବାନ ବ୍ରହ୍ମାଙ୍କୁ କିଏ ଅଭିଶାପ ଦେଇଥିଲେ ଆଉ କାହିଁକି ଦେଇଥିଲେ, ଅଭିଶପ୍ତ କେତକୀ ଫୁଲର କ'ଣ ଭୁଲ ହୋଇଥିଲା, କାହିଁକି କେତକୀ ଫୁଲକୁ ଅଭିଶାପ ମିଳିଥିଲା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତକୀ ଫୁଲ ମହାଶିବରାତ୍ରି ଦିନ ଭଗବାନଙ୍କ ମସ୍ତକରେ ଚତୁର୍ଥ ପ୍ରହରରେ ପୂଜା ପାଇଥାଏ। କେତକୀ ଫୁଲ ବିନା ମହାଶିବରାତ୍ରି ବା ଜାଗର ବ୍ରତ ସମ୍ପୂର୍ଣ୍ଣ ରୂପେ ଅସମ୍ପୂର୍ଣ୍ଣ ରହିଥାଏ। ଏହି ସମ୍ବନ୍ଧିତ ସୁନ୍ଦର ବିଷୟବସ୍ତୁକୁ ନେଇ ଆଜିର ଆମର ବିଷୟବସ୍ତୁ ରହିବ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଆଜି ଗୋଟିଏ ସୁନ୍ଦର ଆଲୋଚ୍ୟ ବିଷୟ ରହିଛି। ବିଷୟବସ୍ତୁ ହେଉଛି ଅଭିଶପ୍ତ କେତକୀ ଫୁଲ ଆଉ ଶିବଲିଙ୍ଗର ମାହାତ୍ମ୍ୟ। ଆସନ୍ତୁ ଆମେ ଜାଣିବା। ପୌରାଣିକ ମତ ଅନୁସାରେ, ଶିବ ପୁରାଣ ଅନୁସାରେ ଦକ୍ଷ ପ୍ରଜାପତି ଗୋଟିଏ ଯଜ୍ଞ କରୁଥାନ୍ତି। ଯଜ୍ଞରେ ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ ଥାଏ, କେବଳ ମହାଦେବଙ୍କୁ ସେ ନିମନ୍ତ୍ରଣ କରିନଥାନ୍ତି। ମାତା ସତୀ ନିମନ୍ତ୍ରଣ ବିନା ନିଜର ପିତା ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ଯାଇ ଯୋଗ ଦେଲେ। କିନ୍ତୁ ଦକ୍ଷ ପ୍ରଜାପତି ମାତା ସତୀଙ୍କ ଉପସ୍ଥିତିରେ ମହାଦେବଙ୍କୁ ନାନା ଅପମାନ କଲେ। ମଙ୍ଗଳମୟ ଦେବାଧିଦେବ ମହାଦେବଙ୍କର ଅପମାନ ସହ୍ୟ କରିନପାରି ମାତା ସତୀ ଯଜ୍ଞକୁଣ୍ଡରେ ଆତ୍ମହୁତି ଦେଲେ। ଫଳରେ ସତୀଙ୍କୁ ନ ପାଇ ଭଗବାନ ଶିବ ନିଜର ହତଜ୍ଞାନ ହରାଇ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ଭଙ୍ଗ କରିବା ପାଇଁ ସଙ୍ଗେ ସଙ୍ଗେ ସଂସାରରେ ତାଣ୍ଡବ ଲୀଳା କରି ସମଗ୍ର ସୃଷ୍ଟିକୁ ପ୍ରଳୟ କରିଦେବାକୁ ବସିଲେ। ସେହି ସମୟରେ ତାଙ୍କ କଟିରୁ ବ୍ୟାଘ୍ର ଚମର, ମହାଦେବଙ୍କର ବସ୍ତ୍ର ହେଉଛି ଗୋଟିଏ ବାଘ ଚମ, କିନ୍ତୁ ଯେତେବେଳେ ସେ ତାଣ୍ଡବ ନୃତ୍ୟ କଲେ, ପ୍ରଳୟକାରୀ ନୃତ୍ୟ କଲେ, ସେହି ସମୟରେ ତାଙ୍କର ଶରୀରରୁ ବାଘ ଚମର ଖସି ପଡ଼ିବା ଦ୍ୱାରା ମହାଦେବ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଗଲେ। ମହାଦେବଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ଦକ୍ଷ ପ୍ରଜାପତିଙ୍କର ପତ୍ନୀ ରାଣୀ ନୈବତ୍ୟକୁ ଧରି ମହାଦେବଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଭଗବାନ ଶଙ୍କରଙ୍କୁ ଏପରି ଉଲଗ୍ନ ରୂପରେ ଦେଖି ରାଗିଯାଇ ବଡ଼ ପାଟିରେ ଦକ୍ଷ ପ୍ରଜାପତିଙ୍କର ପତ୍ନୀ ବା ମହାଦେବଙ୍କର ଶାଶୁ ଅଭିଶାପ ଦେଲେ ଯେ ମୁଁ ତୁମର ମାତୃତୁଲ୍ୟ। ବଡ଼ ପାଟିରେ ଅଭିଶାପ ଦେଇଥିଲେ ଯେ ମୁଁ ତୁମର ମାତୃତୁଲ୍ୟ, ତୁମେ ମୋ ସମ୍ମୁଖରେ ଉଲଗ୍ନ ହୋଇ ଲିଙ୍ଗ ପ୍ରଦର୍ଶନ କରୁଛ, ତେଣୁ ତୁମେ ଏ ସଂସାରରେ ଯୁଗେ ଯୁଗେ ଲିଙ୍ଗ ରୂପରେ ପୂଜା ପାଇବ। ଆଉ ଦର୍ଶକ ବନ୍ଧୁ, ସେଇ ଦିନଠାରୁ ଭଗବାନ ଶିବଙ୍କର ସମଗ୍ର ସଂସାରରେ ଲିଙ୍ଗ ରୂପରେ ପୂଜା ପାଉଛନ୍ତି। ଆସନ୍ତୁ ଆମେ ଏବେ ଜାଣିବା ଏ ଲିଙ୍ଗ କ'ଣ ଆଉ ଏହାର ପ୍ରକୃତ ଅର୍ଥ କ'ଣ। ଶିବଲିଙ୍ଗ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ବୁଝାଇଥାଏ। ଶିବଲିଙ୍ଗର ଉତ୍ପତ୍ତି ସମ୍ପର୍କରେ ନାନା କଥା ଶୁଣିବାକୁ ମିଳେ ଦର୍ଶକ ବନ୍ଧୁ। ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣକାରୀ ବା ମଙ୍ଗଳକାରୀ ଏବଂ ଲିଙ୍ଗ ଶବ୍ଦର ଅର୍ଥ ହେଉଛି ସୃଷ୍ଟି। ଦୁଇଟି ଶବ୍ଦକୁ ମିଶାଇଲେ ଶିବଲିଙ୍ଗର ଶବ୍ଦ ଗଠିତ ହୁଏ। ସାଧୁ ସନ୍ତଙ୍କ ମତରେ ମନ, ଚିତ୍ତ, ଆତ୍ମା, ବ୍ରହ୍ମ, ମାୟା, ଜୀବ, ଶୁଦ୍ଧି, ଆକାଶ, ବାୟୁ, ଅଗ୍ନି, ଜଳ ଏବଂ ପୃଥିବୀର ମିଳିତ ସବୁ ମିଶିଲେ ଯାଇକି ହେଉଛି ଶିବଲିଙ୍ଗ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେତକୀ ଫୁଲ କାହିଁକି ଅଭିଶପ୍ତ ଆଉ କାହିଁକି କେତକୀ ଫୁଲ ବିନା ମହାଦେବଙ୍କର ପୂଜା ସମ୍ପନ୍ନ ହୋଇନଥାଏ। ଶିବ ପୁରାଣ କଥା ଅନୁସାରେ ସୃଷ୍ଟି ସର୍ଜନା ପରେ ଭଗବାନ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ କିଏ ମହାଶକ୍ତିଶାଳୀ ତାକୁ କେନ୍ଦ୍ର କରି ଏକ ବିବାଦ ଉପୁଜିଲା। ଦୁହେଁ ବିବାଦରେ ମାତିଥିବା ବେଳେ ଗୋଟିଏ ରହସ୍ୟମୟ ଜ୍ୟୋତିର୍ଲିଙ୍ଗ ପ୍ରକଟ ହୋଇଥିଲେ। ଆଉ ସେହି ସମୟରେ ଆକାଶ ମାର୍ଗରୁ ଶୂନ୍ୟବାଣୀ ହୋଇଥିଲା ଯେ ଯିଏ ଏଇ ଜ୍ୟୋତିର୍ଲିଙ୍ଗର ଆଦି ଆଉ ଅନନ୍ତ, ମାନେ ଆରମ୍ଭ ଆଉ ଶେଷକୁ ଠାବ କରିପାରିବେ, ସେ ସଂସାରରେ ମହାଶକ୍ତିଶାଳୀ ଭାବେ ପ୍ରମାଣିତ ହେବେ। ଭଗବାନ ବିଷ୍ଣୁ ବରାହ ରୂପରେ ଜ୍ୟୋତିର୍ଲିଙ୍ଗର ତଳକୁ ଦେଖିବାକୁ ଗଲେ ଏବଂ ଭଗବାନ ବ୍ରହ୍ମା ହଂସ ଉପରେ ବସି ଉପରକୁ ଗଲେ। ଏମିତିରେ ଶହ ଶହ ହଜାର ହଜାର ବର୍ଷ ବିତିଗଲା। ଭଗବାନ ବିଷ୍ଣୁ ବିଫଳ ହୋଇ ନିଜ ସ୍ଥାନକୁ ଫେରି ଆସିଲେ। କିନ୍ତୁ ଭଗବାନ ବ୍ରହ୍ମା ଶହ ଶହ ହଜାର ହଜାର ବର୍ଷ ଗଲା ପରେ ବି ଜ୍ୟୋତିର୍ଲିଙ୍ଗର ଅଗ୍ରଭାଗ ସୁଦ୍ଧା ପହଞ୍ଚି ପାରିଲେ ନାହିଁ। ଭଗବାନ ବ୍ରହ୍ମା ଗୋଟିଏ ସ୍ଥାନରେ ଥକି ପଡ଼ିଥାନ୍ତି। ସେହି ସମୟରେ ଦେଖିଲେ ଗୋଟିଏ କେତକୀ ଫୁଲ ଉପରୁ ଆସୁଛି। ଭଗବାନ ବ୍ରହ୍ମା କେତକୀ ଫୁଲକୁ ପଚାରୁଛନ୍ତି, ଆପଣ କୋଉଠୁ ଆସିଲେ? ଆପଣଙ୍କ ଶରୀରରୁ ବେଲପତ୍ରର ବାସ୍ନା ଆସୁଛି, ଶିବ ଶିବ ସୁଗନ୍ଧ ଆସୁଛି, ଆପଣ କୋଉଠୁ ଆସିଛନ୍ତି? ସେହି ସମୟରେ କେତକୀ ଫୁଲ କହୁଛି ଯେ ମୁଁ ମହାଦେବଙ୍କ ମସ୍ତକରେ ପୂଜା ପାଏ ଏବଂ ମହାଦେବଙ୍କ ମସ୍ତକରୁ ମୁଁ ଖସିଛି। ଭଗବାନ ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଗଲେ ଯେ ମୁଁ ହଂସ ପିଠିରେ ବସି ଶହ ଶହ ହଜାର ହଜାର ବର୍ଷ ଗଲାଣି ପାଇପାରୁନି, ଏ ଫୁଲଟି କେମିତି ମହାଦେବଙ୍କ ମସ୍ତକରେ ପାଇଲା? ତାପରେ କେତକୀ ଫୁଲକୁ ପଚାରିଲେ, ମୁଁ ଏଇ ଜ୍ୟୋତିର୍ଲିଙ୍ଗ ବା ଭଗବାନ ଶିବଙ୍କୁ ଦର୍ଶନ କରିବାକୁ ଚାହୁଁଛି, ତ ମୋତେ ଟିକେ ତାଙ୍କ ପାଖକୁ ନେଇ ଚାଲ। କେତକୀ ଫୁଲ କହିଲେ, ଆପଣ ଏବେଠାରୁ ଆହୁରି ଶହ ଶହ ଲକ୍ଷ ଲକ୍ଷ ବର୍ଷ ବିତିଗଲେ ସୁଦ୍ଧା ବି ଆପଣ ପହଞ୍ଚି ପାରିବେ ନାହିଁ। ଭଗବାନ ବ୍ରହ୍ମା ଆଶ୍ଚର୍ଯ୍ୟ ହୋଇଗଲେ, ଆଉ କ'ଣ କରିବେ କିଛି ଉପାୟ ପାଇଲେନି। କେତକୀ ଫୁଲକୁ ସାଙ୍ଗରେ ଧରି ଭଗବାନ ବିଷ୍ଣୁଙ୍କ ପାଖକୁ ପହଞ୍ଚିଲେ। ବାଟରେ କେତକୀ ଫୁଲକୁ ଭଗବାନ ବ୍ରହ୍ମା କହିଲେ, ଏ କେତକୀ ଫୁଲ, ମୁଁ ହେଉଛି ସୃଷ୍ଟିକର୍ତ୍ତା ବ୍ରହ୍ମା, ମୁଁ ସଂସାରରେ ସବୁକିଛି ସୃଷ୍ଟି କରିଛି, ତତେ ବି ସୃଷ୍ଟି କରିଛି। ତେଣୁ ମୋର ଗୋଟିଏ ଅନୁରୋଧ, ମୁଁ ଭଗବାନ ଶିବଙ୍କର ଦର୍ଶନ କରିଛି ବୋଲି ଖାଲି ଏତିକି କଥା କହିବୁ। ଭଗବାନ ବ୍ରହ୍ମା ହେଉଛନ୍ତି କେତକୀର ବାପା ଭାବିକି କେତକୀ ଫୁଲ କିଛି ବୁଝି ନପାରି ହଁ ମାରିଲେ। ଭଗବାନ ବ୍ରହ୍ମା ଆଉ କେତକୀ ଫୁଲ ବିଷ୍ଣୁଙ୍କ ପାଖକୁ ଆସିଲେ। ଭଗବାନ ବ୍ରହ୍ମା କହିଲେ, ମୁଁ ଏ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କଲି ଆଉ ଏହା ଅଗ୍ରଭାଗରେ ପହଞ୍ଚିଲି, ସେଠୁ ପ୍ରମାଣ ସ୍ୱରୂପ ମୁଁ ଏ ଫୁଲଟି ଆଣିଛି, ଯେଉଁ ଫୁଲରେ ଦେବଦେବ ମହାଦେବଙ୍କର ବାସ୍ନା, ଭଗବାନ ଶିବଙ୍କର ବାସ୍ନା ଆସୁଛି। ଏବଂ ଭଗବାନ ବିଷ୍ଣୁ ଏ କଥା ଶୁଣିକି ହାର ମାନିଲେ। ଏହି ସମୟରେ ଜ୍ୟୋତିର୍ଲିଙ୍ଗରୁ ସାକ୍ଷାତ ଦେବଦେବ ମହାଦେବ ଶିବଶଙ୍କର ବାବା ଭୋଳାନାଥ ମହେଶ୍ୱର ପ୍ରକଟ ହୋଇଗଲେ। ଏମିତି ମିଥ୍ୟା କଥା ଶୁଣି ମହାଦେବ ତାଣ୍ଡବ କରିବାକୁ ଲାଗିଲେ ଏବଂ ରାଗରେ ଜର୍ଜରିତ ହୋଇ କେତକୀ ଫୁଲ ଏବଂ ଭଗବାନ ବ୍ରହ୍ମାଙ୍କୁ ଅଭିଶାପ ଦେଇଦେଲେ। ଅଭିଶାପ କ'ଣ ଥିଲା ଯେ କେତକୀ ଫୁଲକୁ ଅଭିଶାପ ଦେଇଥିଲେ ଯେ କେତକୀ ଫୁଲ କେବେ ବି ମହାଦେବଙ୍କ ପୂଜାରେ ଲାଗିପାରିବ ନାହିଁ ଏବଂ ତାର ଶରୀର ସର୍ବଦା କଣ୍ଟାଯୁକ୍ତ ହେବ, କୌଣସି ଲୋକ ସେ କେତକୀ ଫୁଲକୁ ଛୁଇଁବେ ନାହିଁ। ଏହାପରେ ଭଗବାନ ବ୍ରହ୍ମାଙ୍କୁ ଅଭିଶାପ ମିଳିଥିଲା ଯେ ସଂସାରରେ କେଉଁ ଜାଗାରେ ଆପଣଙ୍କୁ କେହି ପୂଜା କରିବେ ନାହିଁ, ଯେହେତୁ ଆପଣ ସୃଷ୍ଟିକର୍ତ୍ତା, ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ତଥାପି ଆପଣ ଗୋଟିଏ ମିଛର ଆଶ୍ରୟ ନେଲେ, ତେଣୁ ବ୍ରହ୍ମାଣ୍ଡରେ ସଂସାରରେ ଆପଣଙ୍କୁ କେହି ପୂଜା କରିପାରିବେ ନାହିଁ। କେତକୀ ଫୁଲ ଏବଂ ଭଗବାନ ବ୍ରହ୍ମା ନିଜର ଭୁଲକୁ ବୁଝିପାରି ଭଗବାନ ଶଙ୍କରଙ୍କର ଶରଣକୁ ଗଲେ। ଭଗବାନ ଶଙ୍କରଙ୍କର କ୍ରୋଧ ଶାନ୍ତ ହେଲା ପରେ କେତକୀ ଫୁଲକୁ ବରଦାନ ଦେଇଥିଲେ ଯେ ମହାଶିବରାତ୍ରି ବା ଜାଗର ବ୍ରତ ଦିନ ଚତୁର୍ଥ ପ୍ରହରରେ କେତକୀ ଫୁଲ ଭଗବାନ ଶିବଙ୍କର ମସ୍ତକରେ ପୂଜା ପାଇବ। ଆଉ ଯେଉଁ ଭକ୍ତମାନେ କେତକୀ ଫୁଲକୁ ଭଗବାନ ମସ୍ତକରେ ପୂଜା କରିବେ, ଶିବରାତ୍ରିର ପ୍ରକୃତ ଫଳ, ପ୍ରକୃତ ପୁଣ୍ୟଫଳ ତାକୁ ହିଁ ମିଳିବ। ଭଗବାନ ବ୍ରହ୍ମାକୁ ମଧ୍ୟ ଅଭିଶାପରୁ ମୁକ୍ତ କରିବା ପାଇଁ ରାଜସ୍ଥାନର ବ୍ରହ୍ମ ପୁଷ୍କରିଣୀରେ ଯେଉଁ ବ୍ୟକ୍ତି ଭଗବାନ ବ୍ରହ୍ମାଙ୍କୁ ପୂଜା କରିବ, ତାର ଜୀବନର ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ଭଗବାନ ଶିବ ବରଦାନ ଦେଇଥିଲେ। ଦର୍ଶକ ବନ୍ଧୁ, ଇଏ ଥିଲା କେତକୀ ଫୁଲର ଅଭିଶପ୍ତ ଜୀବନ ଏବଂ ଭଗବାନ ବ୍ରହ୍ମାଙ୍କ ସମ୍ବନ୍ଧିତ କଥାବସ୍ତୁ ଏବଂ ଜ୍ୟୋତିର୍ଲିଙ୍ଗର ମାହାତ୍ମ୍ୟ, ମହାଶିବରାତ୍ରିର ମହିମା। ଆଶା କରୁଛି ଏ ସମ୍ବନ୍ଧିତ ବିଷୟବସ୍ତୁ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କର ସୁନ୍ଦର ମତାମତଟିଏ କମେଣ୍ଟ କରିବେ। ଏଇଭଳି ପ୍ରକାରର ଭିଡ଼ିଓ ଆଗକୁ ଚାହୁଁଥିଲେ ଆମ ଚ୍ୟାନେଲର ନୋଟିଫିକେସନ୍ ଆଇକନ୍କୁ ଅନ୍ ରଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।